ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବିଗତ କିଛି ଦିନ ପୂର୍ବରୁ ଆମର କ'ଣ ଆସିଯାଇଛି ନା OSSC ତରଫରୁ ଯେଉଁ CGL ର ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆମର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲର ଭ୍ୟାକେନ୍ସି ଆସିଯାଇଛି। ତ ଆପଣ ଅଲରେଡ଼ି ସମସ୍ତେ ଜାଣି ଯାଇଥିବେ ଯେ ଏହାର ଯେଉଁଟାକି ଆମର 1576ଟି ଭ୍ୟାକେନ୍ସି ଆସିଯାଇଛି। ଓକେ, ଟୋଟାଲ ଭ୍ୟାକେନ୍ସି କେତେ ଅଛି? 1576ଟି ଭ୍ୟାକେନ୍ସି ଅଛି। ଯେଉଁଠି ଆପଣ ଦେଖିପାରିବେ ଯେ ଜିପିଡିଓର ଗୋଟେ ଭ୍ୟାକେନ୍ସି, ମାନେ ଯାହାର ପୋଷ୍ଟ ବାହାରି ଯାଇଛି, ଯେଉଁଠିକି ଆପଣ ଦେଖିପାରୁଥିବେ। ଆପଣ PDF section ଯଦି ଦେଖିବେ, ତାର ଭ୍ୟାକେନ୍ସି ସେକ୍ସନରେ, ଓକେ, ସେଠି ଆପଣ ନମ୍ବର 5, ଯେଉଁ ସିରିଏଲ୍ ନମ୍ବର 5ରେ ଦେଖିପାରିବେ, ଜିପିଡିଓର ଭ୍ୟାକେନ୍ସି ଦେଖିବେ, ଜିପିଡିଓର ଭ୍ୟାକେନ୍ସି। ଓକେ, ଜିପିଡିଓ ଭ୍ୟାକେନ୍ସି କ'ଣ ନା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଭ୍ୟାକେନ୍ସି ଅଟେ। ଓକେ, ତ ସେ ବାବଦକୁ ଆମେ ଏଠି କ'ଣ କରିବା ନା ଆମେ ଡିସ୍କସ୍ କରିବା ଯେ କ'ଣ ଜିପିଡିଓ କ'ଣ, ତାଙ୍କର ମାନେ କ'ଣ ରହୁଛି, ମାନେ ତାଙ୍କର ମାନେ ୱାର୍କ ପ୍ରଫେସନାଲ ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ ରହୁଛି, ତାଙ୍କୁ କେଉଁଠି ପୋଷ୍ଟିଂ ମିଳିବ, ଏସବୁ ବାବଦକୁ ଆମେ ଏଠି ଆଲୋଚନା କରିବା। ଠିକ୍ ଅଛି। ତ ଚାଲନ୍ତୁ, ପ୍ରଥମେ କ'ଣ ଜାଣିନେବା ନା ଜିପିଡିଓ ବାବଦକୁ କ'ଣ ସବୁ ତାର ବେସିକ୍ ଇନଫର୍ମେସନ୍ ଅଛି, ଏ ଭ୍ୟାକେନ୍ସି ଯେଉଁ ଆସିଛି ଆମର OSSC CGL ତରଫରୁ। ଓକେ, ତା ବାବଦକୁ ଆମେ ଏଠି ପ୍ରଥମେ ଜାଣିନେବା। ତ ଦେଖନ୍ତୁ ନା ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଅର୍ଗାନାଇଜେସନ୍ ତରଫରୁ ଆସିଛି, ଆମେ କହିପାରିବା ସେଇଟା ହେଉଛି OSS, ଯେଉଁଟାକି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କହୁଛନ୍ତି। ଓକେ, OSSC। ଏବଂ ପୋଷ୍ଟ ନାଁ କ'ଣ ନା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଯାହାକୁ ଆମେ ସର୍ଟରେ GPDO ବୋଲି କହୁଛେ। ଓକେ, ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ଦେନ୍ ତାପରେ ଅଛି କ'ଣ ନା ଟୋଟାଲ ଭ୍ୟାକେନ୍ସି କେତେ ରହୁଛି। ଟୋଟାଲ ଭ୍ୟାକେନ୍ସି ରହୁଛି 58ଟି ଟୋଟାଲ ଭ୍ୟାକେନ୍ସି ରହୁଛି। ସେଥିରୁ ଓମେନ୍ ମାନଙ୍କର ବା ଫିମେଲ୍ ମାନଙ୍କର କେତେ ରହୁଛି? 20ଟି ରହୁଛି। ଆଉ ଯାହା ବାକି ରହିଗଲା 38ଟି, ସେଟା ମେଲ୍ ମାନଙ୍କ ପାଇଁ। ଓକେ, ଯାହାର ଆପ୍ଲାଏ ଡେଟ୍ କେଉଁଠୁ କେବେଠୁ ଷ୍ଟାର୍ଟ ହେବ ନା 19 ଡିସେମ୍ବର 2025ରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି ଆମର 18 ଜାନୁଆରୀ 2026। ଓକେ, ଲାଷ୍ଟ ଡେଟ୍ କେବେ ରହୁଛି? 18 ଜାନୁଆରୀ 2026 ହେଉଛି ଲାଷ୍ଟ ଡେଟ୍। ଏବଂ ଏହାର ଆଡ଼ମିଟ୍ କାର୍ଡ଼ ଏବଂ ତାର ଯେଉଁ ଆମର ଏକ୍ଜାମ୍ ଡେଟ୍ ଏପର୍ଯ୍ୟନ୍ତ କିଛି ନୋଟିଫାଇ କରାଯାଇନି, ଆପଣଙ୍କୁ ନୋଟିଫାଇ କରିଦିଆଯିବ ଏସବୁ କାମ ସରିଲା ପରେ। ଓକେ, ତ ଚାଲନ୍ତୁ, ଏ ବାବଦକୁ କ'ଣ କ'ଣ ସବୁ ଅଛି ଆମେ ସେ ସବୁ ବାବଦକୁ ଆଗକୁ ଜାଣିନେବା। ତାପରେ କ'ଣ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଆମେ ଅଲରେଡ଼ି ଜାଣିଲେ, 58ଟି ଭ୍ୟାକେନ୍ସି ଅଛି। ଓକେ, ମେଲ୍ ତାର ତ ଏଠି ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଅଛି, ସେଠି ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ବି ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିଦିଆହେଇଛି ଯେ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ଯେଉଁ ରହିଲେ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ମେଲ୍ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ 14ଟି ରହିବ ଏବଂ ଫିମେଲ୍ ମାନଙ୍କ ପାଇଁ ରହିବ 7ଟି। ସେମିତି SEBC category ପାଇଁ ରହିବ 8ଟି ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ୍ ପାଇଁ 4ଟି ରହିବ। ଓକେ, ସେମିତି SC ପାଇଁ କ'ଣ ରହିବ? SC category ପାଇଁ ମେଲ୍ ମାନଙ୍କ ପାଇଁ ରହିବ 8ଟି ରହିବ ଏବଂ ଫିମେଲ୍ ମାନଙ୍କ ପାଇଁ 4ଟି ରହିବ। ସେମିତି ST category ଯିଏ ଅଛନ୍ତି ତାଙ୍କ ପାଇଁ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଇଁ ରହିବ 8ଟି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ରହିବା ପାଇଁ 5ଟି। ଟୋଟାଲ୍ କେତେ ହେଲା? ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 38 ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟୋଟାଲ୍ 20ଟି। ଟୋଟାଲ୍ ହେଇଗଲା କେତେ ଆମର? 58ଟି ଭ୍ୟାକେନ୍ସି। ଓକେ, ଟୋଟାଲ୍ 58ଟି ଭ୍ୟାକେନ୍ସି ରହୁଛି ଆମର ଜିପିଡିଓ ପାଇଁ। ଓକେ, ଚାଲନ୍ତୁ, ଆଉ କ'ଣ ଅଛି ନା ଏଜ୍ ଲିମିଟ୍ ଅଲରେଡ଼ି ଆପଣ ଜାଣିଛନ୍ତି। ଏଜ୍ ଲିମିଟ୍ ହେଉଛି ଆମର କ'ଣ ରହିବ? ମିନିମମ୍ ଏଜ୍ ଲିମିଟ୍ ରହିବ ଆମର 21 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 42 ବର୍ଷ। ଓକେ, ଏଇ ଏଜ୍ କ୍ରାଇଟେରିଆ ଭିତରେ ଯଦି ଆପଣ ଆସୁଛନ୍ତି, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଦେଖନ୍ତୁ, 21 ବର୍ଷ ଯଦି କାହାକୁ ହେଇନି, ଓକେ, ମାନେ ତାଙ୍କର ଯେଉଁ ନୋଟିଫିକେସନ୍ ଯେଉଁଠି ଜାରି ହେଇଛି କିମ୍ବା ଯେଉଁଠୁ ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେବ, ଓକେ, ସେ ସୁଦ୍ଧା ଯଦି ଆପଣଙ୍କୁ 21 ବର୍ଷ ହେଇନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ଓକେ, ତ ଏ ହେଉଛି ଆର ଏଜ୍ କ୍ରାଇଟେରିଆ, ଯେଉଁଟାକି ମିନିମମ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିବ 42 ବର୍ଷ। ଓକେ, ଚାଲନ୍ତୁ, ନେକ୍ସଟ କ'ଣ ରହିଲା ଆମର ନା ଆପ୍ଲିକେସନ୍ ଫି ବାବଦକୁ। ଆପ୍ଲିକେସନ୍ ଫି କ'ଣ ରହିବ ନା ଯେଉଁ କ୍ୟାଟେଗୋରୀ, ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ଯେଉଁ ପିଲା, ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ 500 ଟଙ୍କା ରହିବ। ଓକେ, ଏବଂ ST, SC, EWS ଯେଉଁ କ୍ୟାଟେଗୋରୀ ଅଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ଫି ଲାଗିବ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଫି ଆପଣ ଦେଉଛନ୍ତି, ଓକେ, ଯେଉଁ ଫି ଆପଣ ଆପ୍ଲାଏ କରିବା ସମୟରେ ଦେଉଛନ୍ତି, ସେଇଟା ଆପଣଙ୍କୁ ରିଫଣ୍ଡ କରିଦିଆଯିବ, ରିଫଣ୍ଡ କରିଦିଆଯିବ। ଓକେ, କେତେବେଳେ ରିଫଣ୍ଡ କରିଦିଆଯିବ? ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି। ତ ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆକାଉଣ୍ଟରୁ ଆପଣ ପେମେଣ୍ଟ କରିଥିବେ, ସେ ଆକାଉଣ୍ଟକୁ ଆପଣଙ୍କର ଫିକୁ ରିଫଣ୍ଡ କରି ଦିଆଯିବ। ଯଦି ଆପଣ ଆଟେଣ୍ଡ କରୁନାହାନ୍ତି ପ୍ରିଲିମିନାରୀ ଏକ୍ଜାମ, ତାହେଲେ ଆପଣଙ୍କର ଫିକୁ ରିଫଣ୍ଡ କରାଯିବ ନାହିଁ। ଓକେ, ବୁଝିପାରିଲେ ଏତିକି କଥା? ଚାଲନ୍ତୁ, ଆଉ କ'ଣ ରହିଲା ନା ପେ ସ୍କେଲ୍ କେତେ ରହୁଛି। ଦେଖନ୍ତୁ, ପେ ସ୍କେଲ୍ ରହିବ, ଜିପିଡିର ପେ ସ୍କେଲ୍ ଦେଖନ୍ତୁ, 35,000 ଆରମ୍ଭ କରିକିନା 1,12,400 ଟଙ୍କା ରହିବ ପେ ସ୍କେଲ୍, ଯାହାର ଲେଭେଲ୍ ରହୁଛି ଲେଭେଲ୍ 9। ଓକେ, ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ ଅଟେ, କହିପାରିବା ଏଟାକୁ ଆମେ କ'ଣ? Group B post. Okay, group B post, ଯାହାର ପେ ଲେଭେଲ୍ ରହୁଛି ଆମର 9 ରହୁଛି, ଯାହାର ସାଲେରୀ ଆମର ଭ୍ୟାରି କରିବ କେତେ? 35,000ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ। ଓକେ, ଏଇଟା ତାର ସାଲେରୀ। ଠିକ୍ ଅଛି। ଚାଲନ୍ତୁ, ଆଉ କ'ଣ ରହିଲା? ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଗୋଟେ ଜିପିଡିର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। On the basis of preliminary examination ଆପଣଙ୍କୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ 150 ମାର୍କର। ତାପରେ ଏହାକୁ କ୍ୱାଲିଫାଏ କଲେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାକି 200 ମାର୍କ ରହିବ ଫ୍ରମ୍ ଦୁଇଟା ପେପର। ଗୋଟେ ପେପର 1 ରହିବ ଆଉ ଗୋଟେ ପେପର 2 ରହିବ। ପେପର 1ରେ କ'ଣ ଦେବାକୁ ପଡ଼ିବ ଆପଣଙ୍କୁ? ଲାଙ୍ଗୁଏଜ୍ ଦେବାକୁ ପଡ଼ିବ, ଯେଉଁଟାକି ଓଡ଼ିଆ ଏବଂ ଇଂଲିଶ ପେପର ହେବ ଏବଂ ପେପର 2ରେ ଆପଣଙ୍କୁ ଜେନେରାଲ ଷ୍ଟଡିଜ୍ର କ'ଣ କରିବାକୁ ପଡ଼ିବ? ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ତ ଗୋଟେ କ'ଣ ରହିଲା? ଗୋଟେ ରହିଲା ପ୍ରିଲିମ୍ସ ଆପଣଙ୍କର, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ କହୁଛନ୍ତି ଆମେ, ଏବଂ ମେନ୍ ଏକ୍ଜାମିନେସନ୍ ସେକେଣ୍ଡରେ ଏବଂ ଲାଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଥିରେ କୌଣସି ପ୍ରକାର ଆପଣଙ୍କୁ ସ୍କିଲ୍ ଟେଷ୍ଟ କି କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବନି। କେବଳ ଦୁଇଟି ଏକ୍ଜାମ୍ ଦେଇ ଆପଣ ଡକୁମେଣ୍ଟ ଭେରିଫିକେସନ୍ କଲେ ଆପଣ କ୍ୱାଲିଫାଏ କରିବା, ଆପଣଙ୍କୁ ସିଲେକ୍ସନ୍ ହେଇଯିବ। ଓକେ, ଏତିକି କ୍ଲିୟର ହେଲା ସମସ୍ତଙ୍କୁ? ଚାଲନ୍ତୁ, ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ଦେଖିବା ଗ୍ରାମ ପଞ୍ଚାୟତ ଯେଉଁ ଡେଭଲପମେଣ୍ଟ ଅଫିସର ଅଛନ୍ତି, ଓକେ, ଜିପିଡିଓର, ତାର ସବୁ କ'ଣ କ'ଣ ସବୁ ତାର ୱାର୍କ ଫଙ୍କସନ୍ କ'ଣ ଅଛି, ତାଙ୍କର ଜବ୍ କ'ଣ ରହିବ ଏବଂ ସେ କେଉଁଠି ପୋଷ୍ଟିଂ କେଉଁଠି ପାଇବେ, ଓକେ, ସେସବୁ ବାବଦକୁ ଏଠି ଆମେ ଡିସ୍କସ୍ କରିବା ଆଗକୁ। ଦେଖନ୍ତୁ ତ, ଗୋଟେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଡିପାର୍ଟମେଣ୍ଟ କ'ଣ ରହିବ? ଦେଖନ୍ତୁ, କେଉଁ ଡିପାର୍ଟମେଣ୍ଟକୁ ସେ ବିଲଙ୍ଗ କରିବେ? ସେ ବିଲଙ୍ଗ କରିବେ ଆମର rural development panchayat Raj. Okay, ଯେଉଁ ଅଛନ୍ତି ରୁରାଲ ଡେଭଲପମେଣ୍ଟ ପଞ୍ଚାୟତ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟକୁ ସେ କ'ଣ କରିବେ, ମାନେ କ'ଣ କରିବେ, ସେ ବିଲଙ୍ଗ କରିବେ। ଓକେ, କେଉଁ ଲେଭେଲରେ ରହିବ ଏଟା? ଆମର ଲେଭେଲ ଭିଲେଜ ଲେଭେଲ ରହିବ କିମ୍ବା ଗ୍ରାମ ପଞ୍ଚାୟତ ଲେଭେଲରେ ଏ ଜବ୍ ସେ କରିବେ। ଓକେ, ଏଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଓକେ, ଗୋଟେ ଜିପିଡିଓର ଯେଉଁ ଜବ୍ ଅଛି, ଏଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କହିପାରିବା। ଠିକ୍ ଅଛି, ଚାଲନ୍ତୁ, ମେନ୍ ରୋଲ୍ କ'ଣ ରହିବ ଦେଖନ୍ତୁ। ଗୋଟେ ଜିପିଡିଓର ମେନ୍ ରୋଲ୍ କ'ଣ ରହିବ? ଓକେ, କ'ଣ ରହିବ ଦେଖନ୍ତୁ ନା, for planning, implementing and monitoring the development activities in villages and acting as the administrative backbone of the Gram Panchayat. ଠିକ୍ ଅଛି, ଗୋଟେ ଭିଲେଜର ଡେଭଲପମେଣ୍ଟ ମନିଟରିଂ କରିବା, ତାର ଇମ୍ପ୍ଲିମେଣ୍ଟେସନ୍ କରିବା, ତାର ପ୍ଲାନିଂ କରିବାର ଦାୟିତ୍ୱ କାହା ପାଖରେ ରହିବ? ଜିପିଡିଓଙ୍କ ପାଖରେ ରହିବ। ସେ ଗୋଟେ ବ୍ୟାକବୋନ୍, ଗୋଟେ ମେରୁଦଣ୍ଡ ହିସାବରେ କାମ କରିବେ ଗୋଟେ ପଞ୍ଚାୟତ ଲେଭେଲରେ। ଠିକ୍ ଅଛି, ତାପରେ ଡ୍ୟୁଟିଜ୍ କ'ଣ ରହିବ ଆଉ ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି କ'ଣ ରହୁଛି ଦେଖନ୍ତୁ। ଦେଖନ୍ତୁ, କ'ଣ ରହିବ ନା ପ୍ରିପେୟାର ଆଣ୍ଡ ଏକ୍ଜିକ୍ୟୁଟ୍ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତକୁ କେମିତି ପ୍ରିପେୟାର କରାଯିବ ଏବଂ ଏକ୍ଜିକ୍ୟୁଟ୍ କେମିତି କରିବେ, ସେସବୁ ବାବଦକୁ ସେ କାମ କରିବେ। ହେଲା, ତାଙ୍କର ଡେଭଲପମେଣ୍ଟ ପ୍ଲାନ୍ ବନାଯିବ। ଇମ୍ପ୍ଲିମେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେତିକି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ଓକେ, ସେସବୁକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ କାହା ପାଖରେ ରହିଲା? ଜିପିଡିଓଙ୍କ ପାଖରେ ରହିଲା। ଯେମିତିକି ମନରେଗା ରହିଲା, ଓକେ, ଆଣ୍ଡ ସ୍ୱଚ୍ଛ ଭାରତ ମିଶନ ରହିଗଲା, ପିଏମ୍ ଆବାସ ଯୋଜନା ହେଲା, ଜଳ ଜୀବନ ମିଶନ ହେଇଗଲା, ପେନସନ୍ ଆଣ୍ଡ ୱେଲଫେୟାର ସ୍କିମ୍ ହେଇଗଲା। ଏସବୁ ଯାହା ଅଛି, ଆମେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ସବୁ ପାଉଛନ୍ତି, ସେସବୁ ପେନସନ୍ ଯେଉଁ ପାଉଛନ୍ତି, ସେସବୁକୁ ସେ ମନିଟର କରିବେ। ଓକେ, ତାଙ୍କ ରେସ୍ପନ୍ସିବିଲିଟି ରହିବ ଏସବୁ ଜିନିଷ। ଅଫିସିଆଲ ରେକର୍ଡସରେ ତାଙ୍କର ମେଣ୍ଟେନ୍ କରିବା କାମ କ'ଣ? ଯେମିତିକି ବର୍ଥ ଆଣ୍ଡ ଡେଥ୍ ସାର୍ଟିଫିକେଟ୍ ହେଇଗଲେ, ହାଉସ୍ ଟ୍ୟାକ୍ସେସ୍ ହେଇଗଲେ, ୱାଟର ଟ୍ୟାକ୍ସ ହେଇଗଲା, ବେନିଫିସିଆରୀ ଲିଷ୍ଟ ହେଇଗଲା, କେଉଁ କେଉଁମାନେ ବେନିଫିସିଆରୀ ଅଛନ୍ତି ତାଙ୍କୁ ଲିଷ୍ଟ ବନେଇବା। ଓକେ, ଏସବୁ ତାଙ୍କର କାମ ରହିବ। ଓକେ, ଆଉ ସବୁ କ'ଣ ରହିବ ଦେଖନ୍ତୁ। କଣ୍ଡକ୍ଟ ଆଣ୍ଡ ଆସିଷ୍ଟ ଗ୍ରାମ ସଭା ମିଟିଂ। ଯେଉଁ ଗ୍ରାମ ସଭା ମିଟିଂ ହେବ, ତାକୁ କଣ୍ଡକ୍ଟ କରିବା ଏବଂ ତାକୁ ଆସିଷ୍ଟ କରିବା। ଓକେ, ତାକୁ କେମିତି ସୁରୁଖୁରୁରେ ଚଲେଇବା, ସେସବୁକୁ ସେ ଆସିଷ୍ଟ କରିବେ ଗ୍ରାମ ସଭା ମିଟିଂକୁ। ଓକେ, ଆଉ କ'ଣ କରିବେ? Manage Gram Panchayat funds and accounts. ଗ୍ରାମ ପଞ୍ଚାୟତର ଯେଉଁ ଫଣ୍ଡସ୍ ଅଛି ଏବଂ ଆକାଉଣ୍ଟସ୍ ଅଛି, ସେସବୁକୁ ମ୍ୟାନେଜ୍ କରିବେ। ଓକେ, ଏତିକି କଥା ବୁଝିପାରିଲେ? ଠିକ୍ ଅଛି। Upload data on portals like e Gram Swaraj. Okay, ଇ ଗ୍ରାମ ସ୍ୱରାଜରେ କ'ଣ ସବୁ ଡାଟାକୁ ସବୁ ଅପଲୋଡ଼ କରିବେ। କୋଅର୍ଡିନେଟ୍ ୱିଥ୍ ପଞ୍ଚାୟତ ପ୍ରେସିଡେଣ୍ଟ, ସରପଞ୍ଚ, ଯାହାକୁ ସରପଞ୍ଚ ବୋଲି କହୁଛନ୍ତି ଆମେ। ଓକେ, ପଞ୍ଚାୟତ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ସହିତ କ'ଣ କରିବେ? ତାଙ୍କ ସହିତ କୋଅର୍ଡିନେଟ୍ ହେଇ କାମ କରିବାକୁ ପଡ଼ିବ। ଠିକ୍ ଅଛି, କିମ୍ବା ବ୍ଲକ ଯିଏ ଅଛନ୍ତି, ତାଙ୍କ ସହିତ କୋଅର୍ଡିନେଟ୍ ହେଇ କାମ କରିବାକୁ ପଡ଼ିବ। ଓକେ, ଏସବୁ ତାଙ୍କ ରୋଲ୍ ରହିବ। ଆଉ କ'ଣ ରହିବ? ହ୍ୟାଣ୍ଡେଲ୍ ପବ୍ଲିକ୍ ଗ୍ରିଭେନ୍ସ। କୌଣସି ମାନେ ପବ୍ଲିକ ମାନଙ୍କ ପ୍ରୋବ୍ଲେମ୍ସକୁ, ଗ୍ରିଭେନ୍ସକୁ କ'ଣ କରିବେ? ତାଙ୍କୁ ହ୍ୟାଣ୍ଡେଲ୍ କରିବେ। ସୁପରଭାଇଜ କରିବେ ଭିଲେଜ ଷ୍ଟାଫ୍ ମାନଙ୍କୁ ଆଣ୍ଡ ଭଲେଣ୍ଟିୟର୍ସ ମାନଙ୍କୁ। Support in election, census and disaster management duty. କୌଣସି ପ୍ରକାର ଇଲେକ୍ସନରେ ସପୋର୍ଟ କରିବା, ସେନ୍ସସ୍ ମାନେ କରିବା, କାଲକୁଲେସନ୍ କରିବା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ କ'ଣ କରିବା, ହେଲ୍ପ କରିବା, ସପୋର୍ଟ କରିବା, ଆସିଷ୍ଟ କରିବା, ଏସବୁରେ ତାଙ୍କର ଦାୟିତ୍ୱ ରହିବ। ମୋ କଥା ବୁଝିପାରିଲେ? ଏସବୁ ତାଙ୍କର ରୋଲ୍ ଆଣ୍ଡ ମାନେ ରେସ୍ପନ୍ସିବିଲିଟିଜ୍। ମୋ କଥା ବୁଝିପାରିଲେ? ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ଦେଖନ୍ତୁ। ୱାର୍କ ଲୋକେସନ୍ କ'ଣ ରହିବ? ଗୋଟେ ଜିପିଡିଓର ୱାର୍କ ଲୋକେସନ୍ କ'ଣ ରହିବ? ଗୋଟେ ୱାର୍କ ଲୋକେସନ୍ ରହିବ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଅଫିସ ରହିବ, ରହିପାରେ କି ଆଉ କ'ଣ ଫିଲ୍ଡ ଭିଜିଟ୍ ୱିଦିନ୍ ଭିଲେଜ। ଭିଲେଜେସରେ ସେ କ'ଣ କରିବେ? ଯେଉଁ ଭିଲେଜରେ ସେ ମାନେ କ'ଣ ପୋଷ୍ଟିଂ ହେଇଛନ୍ତି, ସେ ଫିଲ୍ଡ ଭିଜିଟ୍ ବି କରିପାରିବେ। ଓକେ, ଭିଜିଟ୍ କରିବାକୁ ପଡ଼ିବ, ତାଙ୍କର ୱାର୍କ ଲୋକେସନ୍ ରହିବ ସେସବୁ। ରିପୋର୍ଟିଂ ଅଫିସ୍ କ'ଣ କ'ଣ ରହିବ? ତାଙ୍କର ରିପୋର୍ଟିଂ ଅଫିସ୍ ରହିବ ବ୍ଲକ ପଞ୍ଚାୟତ ଅଫିସ୍ ଯେଉଁ ହେଲା, ବ୍ଲକରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କୁ ରିପୋର୍ଟିଂ କରିବା। ତାଲୁକ ବା ବ୍ଲକ ଯେଉଁ ଅଛି ପଞ୍ଚାୟତର, ଠିକ୍ ଅଛି, ତାଙ୍କୁ ସେଥିରେ ରିପୋର୍ଟିଂ କରିବାକୁ ପଡ଼ିବ। ଠିକ୍ ଅଛି, ତାଙ୍କର ୱାର୍କ ଲୋକେସନ୍ ରହିବ। ଆଉ କ'ଣ ଏଲିଜିବିଲିଟି କ'ଣ ଦେଖନ୍ତୁ। ଗୋଟେ ଜିପିଡିଓ ହେବା ପାଇଁ ଏଲିଜିବିଲିଟି କ'ଣ ରହିବା ଆପଣଙ୍କର ଆବଶ୍ୟକତା ଅଛି? ପ୍ରଥମେ ତ ଆପଣ ବ୍ୟାଚଲର୍ସ କରିଥିବା, ବ୍ୟାଚଲର୍ସ ଡିଗ୍ରୀ ହେଇଥିବା ହୋଲ୍ଡର ହେଇଥିବା ଦରକାର ଅଛି, ମାନେ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର ଅଛି। ଯେକୌଣସି ଷ୍ଟ୍ରିମ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଥିରେ ଆପଣ knowledge of local language, local ଲାଙ୍ଗୁଏଜରେ ଆପଣ ନଲେଜ ଥିବା ଦରକାର ଅଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଜାଣିଥିବେ, ଠିକ୍ ଅଛି।
ଓକେ, ଏବଂ selection through State Recruitment Exam, ଯାହାକୁ ଆମେ OSSC କହୁଛନ୍ତି, ଯାହାକି ଆମ ଷ୍ଟେଟ୍ ରିକ୍ରୁଟିଂ ବଡି ଗୋଟେ ଅଛି, ଯାହାକୁ ସେ କ'ଣ ଜିପିଡିଓକୁ ସେ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଏଲିଜିବିଲିଟି ବୁଝିପାରିଲେ, କ'ଣ କ'ଣ ରହିବ ଏଲିଜିବିଲିଟି ଗୋଟେ ଜିପିଡିଓର। ଓକେ, ଆଉ କ'ଣ ରହିବ? Working hours. Working hours କ'ଣ ରହିବ? କେତେ ଘଣ୍ଟା ସେ କାମ କରିବେ, ମାନେ କ'ଣ ରହିବ ତାଙ୍କର, କେତେ ସମୟ ସେ କାମ କରିବେ? ରେଗୁଲାର ଗଭର୍ଣ୍ଣମେଣ୍ଟ ଅଫିସର ଆୱାର୍ସ ଯେତିକି ରହୁଛି, ଓକେ, ଯେଉଁ ରହୁଛି ଆମର, ସେ ଅଫିସ୍ ଆୱାର ତାଙ୍କୁ କାମ କରିବାକୁ ପଡ଼ିବ। ଆଡ଼ିସନାଲ୍ ଡ୍ୟୁଟି ଯଦି ରହିଲା, ଯେମିତିକି ଇଲେକ୍ସନ୍ ଟାଇମ୍ରେ, ସେନ୍ସସ୍ ଟାଇମ୍ରେ, ଓକେ, କିମ୍ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତାକୁ ଯଦି ଇମ୍ପ୍ଲିମେଣ୍ଟ କରିବା ଟାଇମ୍ରେ ତାଙ୍କୁ ଆଡ଼ିସନାଲ୍ ଡ୍ୟୁଟି କରିବାକୁ ପଡ଼ିବ। ଠିକ୍ ଅଛି। ଏସବୁ ୱାର୍କିଂ ଆୱାର୍ସ ତାଙ୍କର ରହିବ ଗୋଟେ ଜିପିଡିଓଙ୍କର। ଠିକ୍ ଅଛି। ଚାଲନ୍ତୁ, ଆଉ କ'ଣ ପ୍ରମୋସନ୍ ଏବଂ କ୍ୟାରିୟର ଗ୍ରୋଥ କ'ଣ ରହିବ? ଜଣେ ଯଦି ସିନିୟର ଜିପିଡିଓ ଅଛନ୍ତି, ଓକେ, ସିନିୟର ଡିପିଡିଓ ଯଦି ଅଛନ୍ତି, ତାହେଲେ, ସରି, ଜଣେ ଯଦି ଜିପିଡିଓ ଅଛନ୍ତି, ତାହେଲେ ତାଙ୍କ ପ୍ରମୋସନ୍ କ'ଣ ହେଇପାରିବେ? ସେ ଜଣେ ସିନିୟର ଜିପିଡିଓ ହେଇପାରିବେ। ତାପରେ କ'ଣ ହେଇପାରିବେ? ପଞ୍ଚାୟତ ସେକ୍ରେଟାରୀ ହେଇପାରନ୍ତି, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ହେଇପାରନ୍ତି, ଏଡିଓ ହେଇପାରନ୍ତି, ତାପରେ ଲାଷ୍ଟ ବିଡିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସର ବି ହେଇପାରିବେ। ଏହା ତାଙ୍କର ପ୍ରମୋସନ୍ ଏବଂ କ୍ୟାରିୟର ଗ୍ରୋଥ ଅଟେ, ଯେଉଁଟାକି ଆପଣଙ୍କୁ ଏଠି ମୁଁ କହିଦେଲି। ଗୋଟେ ସିନିୟର ଜିପିଡିଓ ହେଇପାରନ୍ତି, ପଞ୍ଚାୟତ ସେକ୍ରେଟାରୀ ହେଇପାରିବେ, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ହେଇପାରିବେ, ତାପରେ ସେ ବ୍ଲକ ଡେଭଲପମେଣ୍ଟ ଅଫିସର ବି ପ୍ରମୋସନ୍ ହେଇଯାଇପାରିବେ। ଠିକ୍ ଅଛି। ଏତିକି କ୍ଲିୟର ହେଲା ସମସ୍ତଙ୍କୁ? ଚାଲନ୍ତୁ, ଆଉ ରିକ୍ୱାର୍ଡ ସ୍କିଲ୍ କ'ଣ ରହିବ ଆପଣଙ୍କର? ଜିପିଡିଓ ସ୍କିଲ୍ କ'ଣ କ'ଣ ରହିବା ଦରକାର ଅଛି? କମ୍ୟୁନିକେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ଭିତରେ ତାଙ୍କର କ'ଣ ଭଲ ସ୍କିଲ୍ ଥିବା ଦରକାର ଅଛି। କୌଣସି ଯଦି କମ୍ୟୁନିକେସନ୍ ଆପଣଙ୍କର ଗ୍ୟାପ୍ ଅଛି, କୌଣସି ଲୋକଙ୍କର କଥା ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ କଥା ସେ ବୁଝିପାରୁନାହାନ୍ତି, ତାହେଲେ ଆପଣ କ'ଣ ଗୋଟେ ପବ୍ଲିକର କୌଣସି ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ନାହିଁ। ପବ୍ଲିକ ରିଲେସନ୍ ଭଲ ରହିବା ଦରକାର ଅଛି। ରେକର୍ଡ କିପିଂ ଏବଂ ଆକାଉଣ୍ଟିଂର ଭଲ ହେଥିବା ଦରକାର ଅଛି। କମ୍ପ୍ୟୁଟର ଏବଂ ଅନଲାଇନ୍ ପୋର୍ଟାଲ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ଅଛି। ଲିଡରସିପ୍ ଏବଂ ପ୍ରୋବ୍ଲେମ୍ ସଲଭିଂ ତାଙ୍କ ପାଖରେ ସେ କ୍ୱାଲିଟି ରହିବା ଦରକାର ଅଛି। Knowledge of government scheme, ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ସ୍କିମ୍ ସବୁ ଅଛି, ସେସବୁ ସ୍କିମ୍ରେ ତାଙ୍କର ନଲେଜ ରହିବା ନିହାତି ଜରୁରୀ ଅଟେ। ଠିକ୍, ଏହା ସବୁ ରିକ୍ୱାରମେଣ୍ଟ ସ୍କିଲ୍ ଅଟେ। ଆଡଭାଣ୍ଟେଜେସ୍ ଆଣ୍ଡ ଚ୍ୟାଲେଞ୍ଜେସ୍ କ'ଣ ରହିବ? ଆଡଭାଣ୍ଟେଜେସ୍ କ'ଣ ନା, ଆଡଭାଣ୍ଟେଜେସ୍ ରହୁଛି ଦେଖନ୍ତୁ, ଜବ୍ ସିକ୍ୟୁରିଟି ରହିବ। Okay, respect in village administration. Village administration ଆପଣଙ୍କର ଗୋଟେ ସମ୍ମାନ ରହିବ, ଗୋଟେ ଫିକ୍ସ ସାଲାରୀ ରହୁଛି ଏବଂ ପେନସନ୍ ରହୁଛି ଏବଂ ଡେ ଟୁ ଡେ ଏଟା କ'ଣ ଆପଣଙ୍କ ସାଲାରୀ ମଧ୍ୟ ହାଇକ୍ ରହୁଛି। ଆଉ ତାପରେ କ'ଣ ରହୁଛି ଦେଖନ୍ତୁ, direct involvement in rural development. Rural ଡେଭଲପମେଣ୍ଟରେ, rural development ଯେଉଁ ଗ୍ରାମୀଣ ଯେଉଁ ଡେଭଲପମେଣ୍ଟ ହେଉଛି, ମାନେ ବିକାଶ ପାଇଁ, ସେଥିରେ ଆପଣ ଡାଇରେକ୍ଟ ଇନଭଲଭମେଣ୍ଟ ରହିବେ। ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଦେଖନ୍ତୁ। ଚ୍ୟାଲେଞ୍ଜେସ୍ ରହୁଛି ଆମର ହେଭି ୱାର୍କ ରହୁଛି। ଠିକ୍ ଅଛି, ଏଇଟା କିଛି କଥା ନାହିଁ, କାହିଁକି ଆପଣ ସରକାରୀ କର୍ମଚାରୀ ମାନେ ଆପଣଙ୍କର ହେଭି ୱାର୍କଲୋଡ୍ ରହିବ ହିଁ ରହିବ। ପଲିଟିକାଲ ଏବଂ ପବ୍ଲିକ ପ୍ରେସର ରହିବ ସବୁବେଳେ। ଆକାଉଣ୍ଟେବିଲିଟି ଫର୍ ଫଣ୍ଡସ୍, ଓକେ, କୌଣସି ଫଣ୍ଡର ଖର୍ଚ୍ଚ ଯେଉଁ ହେଉଛି, ତାର ଆକାଉଣ୍ଟେବିଲିଟି ଗୋଟେ ଜିପିଡିଏମ୍ ପାଖରେ, ଯେଉଁ ଗୋଟେ ଗ୍ରାମ ପଞ୍ଚାୟତ ଯେଉଁ ଫଣ୍ଡସ୍ ଏବଂ ଆକାଉଣ୍ଟସ୍ ଅଛି, ସେଥିରେ ଯେଉଁ ଫଣ୍ଡସ୍ ଆପଣ ମାନେ କ'ଣ କରୁଛନ୍ତି, ଏକ୍ସପେଣ୍ଡ କରୁଛନ୍ତି, ସ୍ପେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କ ସେ ଆକାଉଣ୍ଟେବିଲିଟି ଆପଣଙ୍କ ପାଖରେ ନିହାତି ରହିବ। ଠିକ୍ ଅଛି। ଆପଣ ଫିଲ୍ଡ ବେସ୍ ଜବ୍ ରହିବ, ଏଇଟା ଗୋଟେ ଫିଲ୍ଡ ବେସ୍ ଜବ୍ ମଧ୍ୟ ଅଟେ। ଠିକ୍ ଅଛି। ଏସବୁ ଗୋଟେ ଚ୍ୟାଲେଞ୍ଜେସ୍ ଅଛି ଗୋଟେ ଜିପିଡିଓଙ୍କର। ଠିକ୍ ଅଛି। ତ ଏ ଥିଲା ଗୋଟେ କ'ଣ ଜିପିଡିଓ ବାବଦକୁ ଥିବା ଯାହା ବି ଆମର ଛୋଟ ମୋଟ ଯେତିକି ବି କ'ଣ ଆମର ଡିଟେଲ ଇନଫର୍ମେସନ୍ ଥିଲା, ସେସବୁକୁ ଆମେ ଏଠି ଡିସ୍କସ୍ କଲେ। ଠିକ୍ ଅଛି। ତ ଏମିତି ଯଦି ଭିଡ଼ିଓ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ, ତାହେଲେ ଠିକ୍ ଅଛି, ମୁଁ ମାନୁଛି ଆପଣଙ୍କୁ ଇନଫର୍ମେସନ୍ ଆଗରୁ ବି ଯଦି ଜାଣିଥିବେ ଭଲ। ଯଦି ମୁଁ ଏବେ ଆପଣଙ୍କୁ ଜଣେଇଲି, ଯଦି ଏଥିରୁ ଆପଣ ଜାଣିନାହାନ୍ତି, କେଉଁ ଜିନିଷ ଆପଣଙ୍କୁ ଜିପିଡିଓ ବାବଦକୁ ଭଲ ଲାଗିଲା, ସେସବୁକୁ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି। ତ ଏମିତି ଇନଫର୍ମେସନ୍ ନେଇ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଏ ପାଇଁ ଏତିକି ରହିଲି, ରହୁଛି, ନମସ୍କାର।